ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତୁମ ରାଜେଶ ଭାଇ ନେଇ ଆସିଛି ଫିର ସେ ଗୋଟେ ନୂଆ ଭିଡ଼ିଓ। ଭାଇ, ଆଜି ଗୋଟେ ବହୁତ ସୁନ୍ଦର ଭଲ ଭିଡ଼ିଓଟେ ହେବ, ଲାଷ୍ଟ ଜାଗା ଦେଖନ୍ତୁ। ଦେଖିପାରୁଥିବେ ସେ ପାଳଗଦା, ଆମ ପାଳଗଦା। ଏଥିରେ କ'ଣ ସୁନିତା 2-3 ଦିନଠୁ ଛତୁ ନେଉଛି। ମୁଁ କହିଲି, ଆରେ ଛତୁରା କେଉଁଠୁ ଆଣୁଛୁ? ସେ କହିଲା, ଗୋଟେ ଭଲ ଜାଗାରୁ ଆଣୁଛି। ଆଉ ମୁଁ କହିଲି, ଚାଲ ଯିବା ଦେଖିବା, ଗୋଟେ ଛୋଟ ସୁନ୍ଦର ଭିଡ଼ିଓ କରିଦେବା, ଭାଇମାନଙ୍କୁ ବି ଦେଖେଇଦେବା, ତାକି ଡେଲି ଡେଲି ଭିଡ଼ିଓ ଆସିବ ଆଉ ଆପଣମାନେ ବି କ'ଣ ଆମେ କରୁଛୁ କ'ଣ ନାହିଁ ଜାଣିପାରୁଥିବେ। ତ ଇଏରା ତୋଳୁଛି ସେ, ଦେଖିପାରୁଥିବେ। ଇଏରା ଗୋଟେ ଛତୁ, ଆଉ ଦେଖିବୁ ଇଏରା ଗୋଟେ, ଦୁଇଟା, ଆଉ ଗୁରେ କଢ଼ ବି ହେଇଛି ଟିକେ ଟିକେ ହେରା। ହଁ, ଆଉ ଗୁରେ ଘରେ ଆମେ ଘରେ ନେଇକି ଥୋଇଛୁ। ଇଏ ଆଗରୁ ତୋଳିକି ନେଇକି ଥୋଇ ସାରିଲାଣି। ମୁଁ ତାକୁ କହିଲି, ଚାଲେ ଆଉ ଥରେ ଦେଖେଇବୁ, ଭିଡ଼ିଓ କରିବା। ମୁଁ କହିଲି ନାଇଁ, ଚାଲେ ଆଉ ଥରେ ଏଇ ଜାଗାଟା ଦେଖା, ଗୋଟେ ସୁନ୍ଦର ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ କରିବା। ତ ତାକୁ ଆଣିଥିଲି। ଦେଖେ, ଛୋଟ କଢ଼ ଗୁରା ନେଇଛୁ ଧରିକ। ଆଉ ଯିବା, ସେଇଟା ଯେଉଁ ଆମର ଯେଉଁଟା ଘରେ ତୋଳିକି ରଖିଛୁ ସେଇଟା ଦେଖେଇବା। ଦେଖିପାରୁଥିବେ, ପାଳ ଗଦାରେ ମନକୁ ଛତୁ ଫୁଟିଥିଲା, ମାନେ ମାଗଣା ଛତୁ, ଭଲ ଟେଷ୍ଟି ଲାଗିବ। ଏଇଟା ହେଇ ଯେଉଁ ନଡ଼ାରେ ଆପଣମାନେ ଯେଉଁ କିଣୁଛନ୍ତି ବଜାର ମାନେ, ସେଇ ଛତୁ ସେମ୍ ତାରି ଭଳିଆ ଲାଗୁଛି। ମାନେ ହେଇ ସେଇଟା ନଡ଼ା କାଟିକି ତିଆରି କରୁଛନ୍ତି।
ଚାବି ଲାଗିଛି ଗାଡ଼ିରେ?
ନା, ମୋ ପାଖରେ ଅଛି ସେଇଗୁଡ଼ା। ମାନେ ସେ ନଡ଼ାରେ କରୁଛନ୍ତି, ଏଇଟା ସେଇ ପାଳରେ ପଡ଼ୁଛି। ଏଇଟା ସେଇ ଛତୁ, ଖାଇବା ଛତୁ। ଆପଣମାନେ ଗୁରେ ନହେଲେ କମେଣ୍ଟ କରିଦେବେ, ଏଇରା କେଉଁ ଛତୁ ଗୁରେ ବିଲ ଗହିରୁ ନେଉଛନ୍ତି। ସେରା ନୁହେଁ, ସେ ପାଳ ଛତୁ। ଆଉ ଯିବା ଦେଖିବା। ଆରେ ତ ଭିଡ଼ିଓ ଗୋଟେ ଥମ୍ବନେଲ୍ କରିଦେଇଥାନ୍ତୁ ଏଇଠି ସେ ପାଳ ଗଦା ଥାଇକି। ଆଚ୍ଛା, ହଉ, ଏଇଠି ଧରିବୁ, ଗୋଟେ ଥମ୍ବନେଲ୍ଟେ ନେଇଯିବା ଭାଇମାନେ, 2 ମିନିଟ୍ ଦେଖଉନୁ।
ଆଣିକି ନୁହଁ, ବୁଣିଦେଲା ହବ।
ଏଇଠି ଲମ୍ବୁଡ଼ି, ମାନେ ମାଗଣା ଛତୁ କ'ଣ ପାଇଗଲା? ଆମେ ତ କହୁଛୁ ମଞ୍ଜି ଆଣିକି ବୁଣିଦେଲେ ହବ ନାଇଁ?
ମଞ୍ଜି ଆଣିକି ଫୋପାଡ଼ି ଦେଲେ।
ହଁ, ହଉ, କିଛି ନାହିଁ, ଦେଖିବା ମଞ୍ଜି ଗୁରା ଆଜି ଆଣିବା। ମୁଁ ମଞ୍ଜି ଆଣିକି ପାଳ ଗଦାରେ ଲଗେଇବା ଚାରିକର, କ'ଣ ହେଉଛି, ଲସ୍ ହେବ ନହେଲେ ଲାଭ ହେବ। ଯଦି ବଢ଼ିଆ ହେଲା ତାହେଲେ ଗୋଟେ ଭିଡ଼ିଓ ହେବ। ଆଉ ହଁ, କ'ଣ? ହଁ, ହେଲେ ହେବ, ନହେଲେ ଟ୍ରାଏଲ୍ ମାରିବା। ମଞ୍ଜି ଆଜି ବୁଝିବି କେଉଁଠି ମିଳୁଛି। ସାୟଦ ଆମ ଏ ପାଖରେ ଗୋଟେ ଗଡ଼ିଝାରିଆ, ସେଇଠି ମିଳୁଛି। ଆଉ ଚାଲ ଦେଖେଇବା, ଆଗରୁ ଯେଉଁଟା ତୋଳିକି ରଖିଛି କେତେ। ଆଉ ହଉ, ଯିବା। ଇଏ ହେଉଛି ବାଇଆ ଦାଦା, ଯେଉଁଟା ଠକ ଦାଦା। ପୁରା ମାନେ ଦୁନିଆର ସବୁଠୁ ବଡ଼ ଠକ। ମାନେ ଆକୁ ହଜାର ଥର ଡାକିଲେ ଆସିବ। ସମସ୍ତଙ୍କ କାମକୁ ଆଉଛି 6ଟାରୁ, ଆମର ଯେତେବେଳେ କାମ ହବ ଆସିବ 12ଟାରେ। କିଆଁ ଆଉଛୁ ଦାଦା?
12ଟା ହେଇଥିବ।
ହଁ, 12ଟା ହେଇଥିବ। ତାକୁ ସକାଳେ 2ଥର ଯାଇକି ଡାକି ଗଲି, ତାପରେ ଆଇଲି।
ଖୁଡ଼ିଆ କାନ ନଗେଇଛି, ଗୋଟେ ମୋବାଇଲଟେ ଆଣିକି ଦଉନି।
ଆଉ ମୋବାଇଲଟା ମୁଁ ମନେ ମନା କଲି, ପଇସାଟା ଖର୍ଚ୍ଚ କଲେ ମୋବାଇଲଟା ଦିଆହବନି।
ପଇସା କଣ ବୁଡ଼ି ଯାଉଛି?
ଆଉ ବୁଢ଼ୀ ଯାଉନି, ବୁଢ଼ୀ ଯାଉଛି। ହଉ, ଇଏ ଥିଲେ ଭାଇଆ ଦାଦା ଆମର, ଯୋଉଟାକି ବିଲ କାମ କରିବା ପାଇଛନ୍ତି। ଆଉ ଦେଖିପାରୁଥିବେ ଲମ୍ବୁଡ଼ି ଆଗରୁ ଯୋଉ ଛତୁଟା କିଣିଥିଲା ଏଇଠି।
ଏଇଠୁ ଧରିକି ରୁଆଠୁ ଧରିକି ବଛା ବଛି।
ଏଇଠି କିଛି ଏଇଭଳିଆ କେତେ ଗୁରେ। ଆଜି ତ ମଜା ଆସିବ, ଛତୁ ଖିଆ ହବ। ଦେଖିପାରୁଥିବେ କେତେ ସାରା ଛତୁ। ଇଏ ବି ପାଳ ଛତୁ, ଯୋଉଟା ପାଳରେ ଫୁଟିଥିଲା। ଆଉ ଦେଖିପାରୁଥିବେ, ଭିଡ଼ିଓ କଲୁ, ଗୋଟେ ସୁନ୍ଦର ଭିଡ଼ିଓଟେ ହେଲା। ଆଉ ଆଶା କରୁଛି ଆପଣମାନଙ୍କୁ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଆଶା କରୁଛୁ ଆପଣମାନଙ୍କୁ ସାନ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ୟାଠୁ ବଢ଼ିଆ ବଢ଼ିଆ ଭିଡ଼ିଓ ତୁମ ପାଇଁ ତୁମ ଭାଇ ଆଣୁଥାଉ। ଆଉ ହଁ, ଦେଖିବା ନ ଭୁଲିବେ, ଦେଖିବା ୟାପରେ ଛତୁ ମଞ୍ଜି ଆଣିବା, ହେ ପାଳରେ ପକେଇବା, ଦେଖିବା କେଉଁ ଭଳିଆ କ'ଣ ଫୁଟୁଛି। Thank you.
ଚାଷ କରିକି।